ସମ୍ବାଦ ଅଫିସରେ କ୍ରାଇମବ୍ରାଞ୍ଚ ଇଓଡବ୍ଲୁ ଟିମ୍ର ରେଡ୍। ଏଚ୍ଆର୍ ହେଡ୍ ବୈଜୟନ୍ତୀ କରଙ୍କୁ ଜେରା। ଆକାଉଣ୍ଟ ସେକ୍ସନରେ ବି ଖୋଳତାଡ଼। ଲୋନ୍ ଠକେଇ ଅଭିଯୋଗରେ ଚଢ଼ାଉ। ନିଜ କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟକରି ଲୋନ ଠକେଇ ଅଭିଯୋଗ ମାମଲାରେ ସମ୍ବାଦ ଅଫିସରେ ଆଜି ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲୁ ଟିମ୍, ଯେଉଁଥିରେ ୩ଟି ଟିମରେ ସାମିଲ ହୋଇଥିଲେ ୧୨ ଅଫିସରଙ୍କ ସହ କମିଶନରେଟ ପୋଲିସ। ଏହା ପୂର୍ବରୁ ଗତକାଲି ସଂଧ୍ୟାରେ ସମ୍ବାଦର ପ୍ରକାଶକ କମଳାକାନ୍ତ ମହାପାତ୍ରଙ୍କୁ ବି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଜଣେ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ରେଡ୍ ଚାଲିଥିବା ବେଳେ ଇଓଡବ୍ଲୁ କି ତଥ୍ୟ ପାଇଛି, ଅଭିଯୋଗର ସତ୍ୟତା କେତେ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଇଓଡବ୍ଲୁ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଘଟଣା ସମ୍ପର୍କରେ ଅଧିକ ସୂଚନା ଦିଆଯାଇଛି। ବିଭିନ୍ନ ଦଫା ଯଥା 506, 644, 420 ଭଳି ମାମଲା ରୁଜୁ କରାଯାଇଥିବା ଇଓଡବ୍ଲୁ କହିଛି। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ ଏକାଧିକ ସମ୍ବାଦ କର୍ମଚାରୀଙ୍କୁ ବଳପୂର୍ବକ ଏକାଧିକ ବ୍ୟକ୍ତିଗତ ଋଣ ନେବାକୁ ବାଧ୍ୟ କରାଯାଇଛି। କୋଟି କୋଟି ଟଙ୍କାରେ କର୍ମଚାରୀଙ୍କ ନାମରେ ସଂସ୍ଥା ଋଣ ଉଠାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ କମ୍ପାନୀର କର୍ମଚାରୀଙ୍କ ଅଗୋଚରରେ ହୋଇଛି। ଅଭିଯୋଗକାରୀଙ୍କ ଅଭିଯୋଗ, ତାଙ୍କ ଅଗୋଚରରେ ତାଙ୍କ ନାମରେ 5 ଲକ୍ଷ ଟଙ୍କାର ଋଣ ଉଠାଇଛି କମ୍ପାନୀ, ଯେଉଁ ସମୟରେ କି ବଳପୂର୍ବକ ଅନେକ କାଗଜରେ ଦସ୍ତଖତ କରାଯାଇଛି ଓ ବ୍ଲାଙ୍କ ଚେକ୍ ମଧ୍ୟ ନିଆଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ। ଏନେଇ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ଆପଣ ଜାଣିଛନ୍ତି ସେ ଯେଉଁ ଜିନିଷ, ସେ ଆମର ଯାଇଛନ୍ତି, ଆମ ଟିମ୍ ଯାଇଛନ୍ତି, ସେମାନେ ଇନଭେଷ୍ଟିଗେସନ ପର୍ପସରେ କରୁଛନ୍ତି। ଶୁଣନ୍ତୁ, ଆମର ଗୋଟେ ଟିମ୍ ଯାଉଛି, ସେ ଇନଭେଷ୍ଟିଗେସନ ସଂକ୍ରାନ୍ତ ରେଡ୍ ହେଉଛି, ଆଉ ଅଧିକା ମୁଁ କିଛି ଏବେ କହିପାରିବିନି।
ଯେ କୋଉ ବାବଦରେ କଣ ଏଇଟା ଗୋଟେ ଠକେଇ କି କୋଉ ମାମଲାରେ?
ଏଟା ଜଣା ପଡ଼ିବ ସେ ଜିନିଷଟା। ଏଟା ନାହିଁ, ସେଇଟା ଆମର କେସ୍ରେ ସେ କେତେ ବର୍ଷ ଅଭିଯୋଗ କ'ଣ ହେଇଛି କ'ଣ ନାହିଁ, ସେ କେସ୍ ସଂକ୍ରାନ୍ତରେ ସେ ରେଡ୍ ହେଉଛି, ଆଉ ଡିଟେଲ ମୁଁ ପରେ ଦେବି।
କେତେଟା କେସ୍ ହେଇଛି ସାର୍? ଗୋଟେ ନା କେତେଟା?
ଗୋଟେ
ସେପଟେ କେମିତି ଲୋନ୍ କରିବାକୁ ବାଧ୍ୟ କରାଯାଇଥିଲା ସେ ନେଇ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ମୁହଁ ଖୋଲିଛନ୍ତି।
ଆପଣଙ୍କ ନା?
ଶୋଷଣ ହେଇଛି ଆଉ କ'ଣ, ଆମ ନାଁରେ ଚିଟ୍ କରିକି ସବୁ ଲୋନ୍ ଉଠା ହେଇଛି।
ହଁ, ଆପଣଙ୍କ ନାଁରେ ଚିଟ୍ କରିକି ଲୋନ ଉଠାଇଛି।
କେତେ ବର୍ଷ ତଳର କଥା ଆଜ୍ଞା?
ଦୀର୍ଘ ଦୁଇଥର ହେଇଛି ଆମ ସହିତ।
ଆଚ୍ଛା, କେବେ ଡେଟ୍ କହିପାରିବେ?
ହଁ, ଏବେ ବି ଚାଲିଛି। ଡେଟ୍ ଅଛି ଟିକେ ରୁହନ୍ତୁ, ଆମେ କାମ ସାରିକି ଆସୁ।
କ'ଣ କେତେ କେତେ ଆମାଉଣ୍ଟ ତଥାପି?
5 ଲକ୍ଷ।
ଭୁବନେଶ୍ୱରରୁ ସତୀଜନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।